ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୂର୍ଯ୍ୟ କର୍କଟ ରାଶିରେ ଗୋଚର ହେବା ଫଳରେ 7ଟି ରାଶିର ଜୀବନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ ଏହି କର୍କଟ ସଂକ୍ରାନ୍ତି ପରଠାରୁ। କର୍କଟ ସଂକ୍ରାନ୍ତି 2024 ମସିହା ଜୁଲାଇ ମାସ 16 ତାରିଖରେ ହୋଇଛି। ସୂର୍ଯ୍ୟ ବା ରବି ଗ୍ରହ କର୍କଟ ରାଶିର ପ୍ରବେଶକୁ କର୍କଟ ସଂକ୍ରାନ୍ତି କୁହାଯାଏ। ଧାର୍ମିକ ଓ ଜ୍ୟୋତିଷଙ୍କ ମତରେ ଏହି ସଂକ୍ରାନ୍ତିକୁ ବହୁତ ସ୍ୱତନ୍ତ୍ର ବୋଲି ମାନାଯାଇଥାଏ। ଏହି ଦିନ ସୂର୍ଯ୍ୟ ବା ରବି ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ବା ରବି ଗ୍ରହ କର୍କଟ ରାଶିରେ 2024 ମସିହା ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ରହିବେ। ଏହି କର୍କଟ ସଂକ୍ରାନ୍ତି ଠାରୁ ଦକ୍ଷିଣାୟନ ସଂକ୍ରାନ୍ତି ଆରମ୍ଭ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବା ରବି ଗ୍ରହ ଜଗତର ଆତ୍ମା ହୋଇଥାନ୍ତି। ସେ ଅନ୍ୟ ସବୁ ଗ୍ରହମାନଙ୍କର ରାଜା ଅଟନ୍ତି। ସୂର୍ଯ୍ୟ ବା ରବି ଗ୍ରହ ସିଂହ ରାଶିର ସ୍ୱାମୀ ଅଟନ୍ତି। ମେଷ ରାଶିରେ ଉଚ୍ଚ ଭାବରେ ଥିବାବେଳେ ସେ ତୁଳା ରାଶିରେ ନୀଚ ହୋଇଥାନ୍ତି। ସେହିପରି ଉଚ୍ଚ ଭାବରେ ରହିଥିବା ଗ୍ରହମାନେ ଅଧିକ ମଜବୁତ ଓ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଯେବେ ନୀଚ ଭାବରେ ରହିଥାନ୍ତି, ତେବେ ଦୁର୍ବଳ ହୋଇଥାନ୍ତି। ତେଣୁ ସୂର୍ଯ୍ୟ ବା ରବି ଗ୍ରହ କର୍କଟ ରାଶିରେ ଗୋଚର ହେଲେ ଏହି 7ଟି ରାଶିର ବ୍ୟକ୍ତିମାନଙ୍କ ଲାଭ ହେବ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ବା ରବି ଗ୍ରହଙ୍କ ଗୋଚର ଫଳରେ ମେଷ ରାଶିର ବ୍ୟକ୍ତିମାନଙ୍କର ଭଲ ପରିମାଣ ମିଳିପାରେ। ସୁଖ ସୁବିଧାରେ ବୃଦ୍ଧି ହେବ। ଏହି ସମୟରେ କିଛି ଜାତକ ବ୍ୟକ୍ତିଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ଆପଣ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଫଳାଫଳ ପାଇପାରିବେ। ସରକାରୀ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ରହିବ। ଏହି ସମୟରେ ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ବା ରବି ଗ୍ରହଙ୍କ ଗୋଚର ଫଳରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବୃଦ୍ଧି ହେବ। ଲାଭର ମାର୍ଗ ପ୍ରଶସ୍ତ ହେବ। ଚାକିରିରେ ପଦୋନ୍ନତି ତଥା ନୂତନ ଚୁକ୍ତି ହେବାର ସମ୍ଭାବନା ରହିଛି। ବିଦେଶ ଭ୍ରମଣ କରିବା ମଧ୍ୟ ଆପଣମାନେ ପାଇପାରନ୍ତି। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ପ୍ରତିଯୋଗିତା ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଭଲ ରହିବ। ଯଦି ବିଦେଶରୁ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟ ଆବେଦନ ପାଇଁ ଅନୁକୂଳ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ବା ରବି ଗ୍ରହଙ୍କ ଗୋଚର ଫଳରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ଓ ମହାନ କରିବେ। ସାମାଜିକ ପଦ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନାମ ଓ ପଦୋନ୍ନତି ହାସଲ କରିବାର ସୁଯୋଗ ପାଇପାରିବେ। ବ୍ୟବସାୟୀମାନେ ଲାଭବାନ ମଧ୍ୟ ହେବେ। ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରିବେ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ବା ରବି ଗ୍ରହଙ୍କ ଗୋଚର ଫଳରେ ବିଛା ରାଶିର ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଲାଭ ମଧ୍ୟ ହେବ। ବିବାହ ସମ୍ବନ୍ଧିତ କଥାବାର୍ତ୍ତା ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିବାକୁ ଦିଅନ୍ତୁ ନାହିଁ। ସମନ୍ୱୟ ରକ୍ଷା କରନ୍ତୁ। ସରକାରୀ ବିଭାଗରେ ଅପେକ୍ଷା କରିଥିବା କାର୍ଯ୍ୟ ପୂରଣ ହେବ। ଯଦି ସରକାରୀ ଟେଣ୍ଡର କୌଣସି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ବା ରବି ଗ୍ରହର ଗୋଚର ଫଳରେ ଏହି ରାଶିର ଏକାଦଶ ଭାବରେ ଭାଗ୍ୟ ଭାବରେ ଗୋଚର କରିବା ସମୟ ସୂର୍ଯ୍ୟ ଗ୍ରହଙ୍କ ପ୍ରଭାବରେ ଭଲ ସଫଳତା ଦେବେ। ଲେଖନ ପଠନ କାର୍ଯ୍ୟରେ ଅଧିକ ସଫଳତା ମିଳିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଚାକିରିରେ ମଧ୍ୟ ପଦୋନ୍ନତି ମିଳିପାରିବ ତଥା ନୂଆ ନୂଆ ଅନୁବନ୍ଧନରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଓ ପ୍ରତିଯୋଗିତାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିପାରିବ ଓ ପ୍ରେମ ବିବାହ ମଧ୍ୟ କରିପାରିବେ।
ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି
ସୂର୍ଯ୍ୟ ବା ରବି ଗ୍ରହର ଗୋଚର ଫଳରେ ଏହି ବି ରାଶିର ବ୍ୟକ୍ତିମାନେ ବିଦେଶୀ କମ୍ପାନୀରେ ଚାକିରି ଓ ନାଗରିକତା ପାଇଁ କରିଥିବା ଚେଷ୍ଟାରେ ସଫଳ ହେବେ।
ଯେଉଁ କାର୍ଯ୍ୟକୁ କରିବା ପାଇଁ ନିଷ୍ପତ୍ତି ନେବେ, ତାହା ନିଶ୍ଚୟ ପୂରଣ କରିପାରିବେ। ସେଥିପାଇଁ ନିଜର ଯୋଜନାକୁ ଗୋପନୀୟ ରଖି କାର୍ଯ୍ୟ ପୂରଣ କରନ୍ତୁ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ବା ରବି ଗୋଚର ଫଳରେ ଶୁଭ ପ୍ରଭାବ, ଶୁଭ ପରିଣାମ ମିଳିବା ପାଇଁ ଯାଉଛି। ଭାଗ୍ୟରେ ବୃଦ୍ଧି ହେବ। ଧନ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ପରିବାର ମଧ୍ୟରେ ପରିସ୍ଥିତି ଅନୁକୂଳ ହେବ। ଧନ ଲାଭ ହେବାର ଯୋଗ ରହିଛି। ପୈତୃକ ସମ୍ପତ୍ତି ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି ଓ ପାରିବାରିକ ଜୀବନରେ ଆପଣଙ୍କ ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ଏବେ ସୂର୍ଯ୍ୟ ବା ରବି ଗ୍ରହର ଗୋଚର ଫଳରେ କେଉଁ କେଉଁ ରାଶିକ ଭାଗ୍ୟ ଖୋଲିବା ପାଇଁକି ଯାଉଛି ଓ ପ୍ରଭୁ ସୂର୍ଯ୍ୟ ଦେବତା କେଉଁ କେଉଁ ରାଶିମାନଙ୍କୁ ଶୁଭ ଫଳ ଦେବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।